ଆଦରଣୀୟ ସଭାପତି କହିଲା ପରେ ମୋ କହିବାର କିଛି ଅର୍ଥ ନାହିଁ, ସେ ସବୁ କଥା କହିଦେଇଛନ୍ତି। ନାଇଁ, ମୁଁ ଦେଖୁଛନ୍ତି ଆପଣମାନେ କେଉଁ ପ୍ରକାରର ଉତ୍ସବର ମାହୋଲ ଅଛି ପାର୍ଟିର କାର୍ଯ୍ୟାଳୟ ଭିତରେ ଆଉ ପାର୍ଟିର କାର୍ଯ୍ୟାଳୟ ବାହାରେ। କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଆପଣ ଯେଉଁଠି ଯିବେ, ଯାହା ସାଙ୍ଗରେ କଥା ହେବେ, ଯିଏ ଯେଉଁଠି ଜିନିଷ ବିକ୍ରି କରୁଛନ୍ତି, ମୋର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ, ପାନ ଦୋକାନରେ ବିକ୍ରି କରୁଥିବା ଭାଇଙ୍କୁ ପଚାରନ୍ତୁ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ, ଏଇଟା ବହୁତ ବଡ଼ କଥା ସେ କହିଛନ୍ତି। ଆଉ ମୁଁ ଭାବୁଛି ଆମେ ସମସ୍ତେ ଏଇଟା ସେଲିବ୍ରେଟ୍ କରିବା କଥା।